ପାଟଣା:ତଣ୍ଡୋ ବିଟର ବନରକ୍ଷୀଙ୍କ ଘରୁ ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତର ତଣ୍ଡ ବିଟ୍ରେ ଥିବା ମହିଳା ବନରକ୍ଷୀ ପ୍ରଯୁକ୍ତା ଜେନାଙ୍କ କ୍ୱାର୍ଟର୍ସରୁ ଚୋରି ହୋଇଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ 10,000 ଟଙ୍କା ଚୋରି କରିନେଇଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ପ୍ରଯୁକ୍ତା ଜେନା ଡ୍ୟୁଟି ପାଇଁ ରେଞ୍ଜ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଗେଟ୍ ଚାବି ଭାଙ୍ଗି ଘରେ ପଶି ଆଲମାରି ଭାଙ୍ଗି ଏହି ଚୋରି କରିଥିବା ଜଣାପଡ଼ିଛି। Bureau report, KD News Odia.